ଆଜି ଆମେ ଦ୍ୱିଘାତୀ ସମୀକରଣ ଏବଂ ଏ ସମୀକରଣକୁ ସମାଧାନ କିଭଳି ଭାବରେ କରିବା, ଆମେ ସେଇ ପାଠ ଆଜି ପଢ଼ିବା। ତମମାନେ ନବମ ଶ୍ରେଣୀରେ ଦ୍ୱିଘାତୀ ସମୀକରଣ ତମମାନେ ପଢ଼ିଛ ଏବଂ ଦ୍ୱିଘାତୀ ସମୀକରଣକୁ କିଭଳି ଭାବରେ ସମାଧାନ କରାଯାଏ ତମମାନେ ମଧ୍ୟ ଜାଣିଛ। ଅଷ୍ଟମ ଶ୍ରେଣୀରେ ତମମାନେ ଦ୍ୱିଘାତୀ ଅଭେଦ ତମମାନେ ଜାଣିଥିଲ। ଆମେ ଯଦି ଏଇଟାକୁ ଦ୍ୱିଘାତୀ ଅଭେଦ ବୋଲି କହିବା, x square plus 5x plus 6, ଏଇଟା ହେଉଛି ଗୋଟେ ଦ୍ୱିଘାତୀ ଅଭେଦ ବା ଦ୍ୱିଘାତୀ ପଲିନୋମିଆଲ ବୋଲି ଆକୁ ଆମେ କହିବା। ବର୍ତ୍ତମାନ ଆମେ ଯଦି ଗୋଟେ ଦ୍ୱିଘାତୀ ସମୀକରଣ ଲେଖିବା, ସେ ସମୀକରଣଟା ଏଇଆ ହେଇପାରେ, x square plus 5x plus 6 is equal to 0। ଏଇ ସମୀକରଣକୁ ଆମେ ମଝି ପଦ ଭାଙ୍ଗିକି କିଭଳି ସମାଧାନ କରିବା, ତମମାନେ ପିଲାମାନେ ନବମ ଶ୍ରେଣୀରେ ଜାଣିଛ। ତେଣୁ ମୁଁ ଆଉ ଟିକେ ଖାଲି ତମମାନଙ୍କୁ ମନେ ପକାଇ ଦେଉଛି। ଏଭଳି ସମୀକରଣକୁ ସମାଧାନ କରିବା ପାଇଁ ହେଲେ ଆମେ ଯେତେବେଳେ ମଝି ପଦକୁ ଭାଙ୍ଗିବା, ଦେଖିବା ଯେ ମିଶାଇ ଦେଲେ 5 ହେବ ଏବଂ ଗୁଣି ଦେଲେ 6 ହେବ। ଏଇଭଳି ଦୁଇଟା ଆମେ ସଂଖ୍ୟା ନେବା। ତେଣୁ ମିଶାଇ ଦେଲେ ଆମେ ଜାଣିଛୁ 2 ଯୁକ୍ତ 3 ସମାନ 5 ଏବଂ ସେଇଭଳି 2 ଗୁଣନ 3 ସମାନ ହେଉଛି 6। ପିଲାମାନେ, ଆକୁ ତୁମମାନେ ଜାଣିଛ ନବମ ଶ୍ରେଣୀରେ। ତେଣୁ ମୁଁ ବର୍ତ୍ତମାନ ଏଇଟାକୁ ଏଇଭଳି ଲେଖିପାରିବି, x square plus 2x plus 3x plus 6 is equal to 0। ଆମେ ତାକୁ ବର୍ତ୍ତମାନ ଉତ୍ପାଦକ କରିବା, x whole into x plus 2 plus 3 whole into x plus 2 is equal to 0 implies that x plus 2 whole into x plus 3 is equal to 0। ଏଇଠି ବର୍ତ୍ତମାନ ଆମେ implies ଲେଖିବା, x plus 2 is equal to 0 or x plus 3 is equal to 0 implies that x is equal to minus 2 or x is equal to minus 3। ବର୍ତ୍ତମାନ ପିଲାମାନେ ଦେଖ, x ଜାଗାରେ ଆମେ ଯଦି -2 ଯଦି ବସେଇବା, -2 ଯଦି ବସେଇବା, ତାହେଲେ ନିଶ୍ଚିତ ଭାବରେ x square plus 5x plus 6 ର ମୂଲ୍ୟ ଶୂନ ଆସିବ। ସେଇଭଳି x ଜାଗାରେ ଆମେ ଯଦି -3 ବସେଇବା, ଦେଖ ପିଲାମାନେ, ମୁଁ ଯଦି -3 ବସେଇବି, -3ର ସ୍କୋୟାର ସମାନ 9 ଯୁକ୍ତ 6 ସମାନ 15 ଏବଂ 5 ହୋଲ୍ ଇଣ୍ଟୁ -3 ସମାନ -15। ତେଣୁ ପ୍ଲସ୍ 15 ମାଇନସ୍ 15 is equal to 0। ଏଇଭଳି ଭାବରେ ଆମେ ନବମ ଶ୍ରେଣୀରେ ମଝି ପଦ ଭାଙ୍ଗିକି ଆମେ ଉତ୍ପାଦକ ନିର୍ଣ୍ଣୟ କରି ଏବଂ ସେଇ ଉତ୍ପାଦକରୁ ଆମେ ସମାଧାନ କରି। କିନ୍ତୁ ଦଶମ ଶ୍ରେଣୀରେ ତମେ ଯେତେବେଳେ ସେଇ ଦ୍ୱିଘାତୀ ସମୀକରଣକୁ ସମାଧାନ କରିବ, ଆର ଗୋଟେ ଅଲଗା ବାଟ ରହିଛି। ସେ ବାଟ ହେଉଛି ତାକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ଏ ଯେଉଁ ଦ୍ୱିଘାତୀ ସମୀକରଣର ବର୍ତ୍ତମାନ ଆମେ ସମାଧାନ ଦେଖିବା। ସମାଧାନ ଏଇଟା ହେଉଛି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ। ଦେଖ ପିଲାମାନେ, ବର୍ତ୍ତମାନ a x square plus b x plus c is equal to 0 ସମୀକରଣ, ଏଇଟା ହେଉଛି ଗୋଟେ ଦ୍ୱିଘାତୀ ସମୀକରଣର ସାଧାରଣ ରୂପ। ଏ ହେଉଛି ଏକ୍ସ ସ୍କୋୟାର ସହଗ, ବି ହେଉଛି ଏକ୍ସର ସହଗ ଏବଂ ସି କୁ ଧ୍ରୁବକ ପଦ କୁହାଯାଏ। ଆମେ ବର୍ତ୍ତମାନ ପୂର୍ଣ୍ଣବର୍ଗରେ ପରିଣତ କରିକି ସମାଧାନ କରିବା ପାଇଁ ହେଲେ ଆମେ ଏଇଆ କରିବା, a x square plus b x is equal to minus c implies that ax square plus bx divided by a। ମୁଁ କାହିଁକି divided by a କରୁଛି ନା, ଆମକୁ ପ୍ରଥମ ପଦ ଗୋଟେ ପୂର୍ଣ୍ଣବର୍ଗ ରାଶି କରିବାକୁ ପଡ଼ିବ। ତେଣୁ ସେଇଥିପାଇଁ ମୁଁ a ହଜିଲେ x square ଆସିବ, is equal to minus c by a implies that ax square by a, ସେଇଟା x square ହେବ, plus bx by a, ଏଟା ଆସିବ b by a into x ଆସିବ, is equal to minus c by a। ତାପରେ ପିଲାମାନେ ଦେଖ, ଆମେ ଏଇଟାକୁ ଏଇଭଳି ଭାବରେ ଲେଖିପାରିବା, x square plus 2 into x into b by 2a in ଯୁକ୍ତ b by 2a ର ହୋଲ୍ ସ୍କୋୟାର। ଏଠି ମୁଁ କ'ଣ କରୁଛି ନା, ସମାନ ଚିହ୍ନରେ ଆମର b by 2a ର ହୋଲ୍ ସ୍କୋୟାର ନଥିଲା, ଆମର ବର୍ତ୍ତମାନ x square plus b by a into x ଥିଲା। ବର୍ତ୍ତମାନ ଏଇଟା ଯାହା, ବର୍ତ୍ତମାନ ଏଇ ଏତିକ ବର୍ତ୍ତମାନ ହେଉଛି ସେଇଆ। କିନ୍ତୁ ମୁଁ ଏଠି କ'ଣ କଲି ନା, b by 2a ର ହୋଲ୍ ସ୍କୋୟାର ମିଶେଇ। କାହିଁକି ମିଶେଇଲି ନା, ଏଇଟା ଗୋଟେ ପୂର୍ଣ୍ଣବର୍ଗ କରି ପରିଣତ କରିବା ପାଇଁ। ତମମାନେ ଜାଣିଛ, ଏଇଟା ଗୋଟେ ପୂର୍ଣ୍ଣବର୍ଗ ଅଭେଦ ବା ପୂର୍ଣ୍ଣବର୍ଗ polynomial, a square A square plus 2ab plus b square, ଏଇଟା ହେଉଛି ଗୋଟେ ପୂର୍ଣ୍ଣବର୍ଗ ପଲିନୋମିଆଲ। ତେଣୁ ବର୍ତ୍ତମାନ ପିଲାମାନେ ଦେଖ, ମୁଁ ଯଦି ବର୍ତ୍ତମାନ ଏଇଟାକୁ ଏଇଭଳି ଭାବରେ ଲେଖିବି, ବର୍ତ୍ତମାନ ଏଇଟା ଗୋଟେ ପୂର୍ଣ୍ଣବର୍ଗ ପଲିନୋମିଆଲକୁ ଆସିଲା। ଏବଂ ଯେହେତୁ ମୁଁ ବାଁ ପଟରେ ସମାନ ଚିହ୍ନର ବାଁ ପଟରେ ବି ବାଇ ଟୁ ଏର ହୋଲ୍ ସ୍କୋୟାର ମିଶାଇଛି, ଡାହାଣ ପଟେ ମଧ୍ୟ ମୁଁ ସେଇଭଳିଆ ବି ବାଇ ଟୁ ଏର ହୋଲ୍ ସ୍କୋୟାର ମିଶାଇ ପାରିବି, କାରଣ ଏଇଟା ହେଉଛି ଗୋଟେ ସମାନତା ନିୟମ। ତୁମେମାନେ ପଢ଼ିଛ, ଅଷ୍ଟମ ଶ୍ରେଣୀରେ ସମାନତା ନିୟମ ପଢ଼ିଛ। ଅର୍ଥାତ୍ ସମାନ ଚିହ୍ନର ଆମେ ବାମ ପଟରେ ବି ବାଇ ଟୁ ଏର ହୋଲ୍ ସ୍କୋୟାର ମିଶାଇଲେ ଡାହାଣ ପଟେ ମଧ୍ୟ ସେମିତି ବି ବାଇ ଟୁ ଏର ହୋଲ୍ ସ୍କୋୟାର ମିଶାଇଲେ। ଏଇଟାକୁ ଯଦି ଆମେ ଆଉ ଟିକେ ସରଳ କରିଦେବା, ଏଇଟା ବର୍ତ୍ତମାନ ଆସିବ x plus b by 2a ର whole square is equal to, ବର୍ତ୍ତମାନ ଏଇଟା ଆସିବ minus c by a plus b square by 4a square, implies that x plus b by 2a ର whole square is equal to ଆର ଲସାଗୁ, ଡାହାଣ ପଟରେ ଲସାଗୁ 4a square ହେବ। ତେଣୁ ଏଠି ବର୍ତ୍ତମାନ 4a square a ହରିଦେଲେ 4a, 4a କୁ ମାଇନସ୍ c ରେ ଗୁଣିଲେ minus 4ac plus b square। ବର୍ତ୍ତମାନ implies that x plus b by 2a is equal to x plus b by 2a is equal to root over of କେତେ ହେବ? B square minus 4ac divided by 4a square। ଏଠି ବର୍ତ୍ତମାନ implies that x plus b by 2a is equal to plus or minus root over of b square minus 4ac divided by 2a, implies that x is equal to ସମାନ ଚିହ୍ନର ବାଁ ପଟରେ ପ୍ଲସ୍ b by 2a ଅଛି, ତାକୁ ଯଦି ଆମେ ଡାହାଣ ପଟକୁ ନେଇଯିବା, ସେଇଟା ହେବ minus b by 2a plus or minus root over of b square minus 4ac divided by 2a। ବର୍ତ୍ତମାନ ଇମ୍ପ୍ଲାଇଜ୍ that ଏଇଟା ହେବ x is equal to ଆର ଲସାଗୁ ତମେ ଜାଣିପାରୁଥିବ 2a ହେବ। ତେଣୁ minus b plus or minus root over of b square minus 4ac। ଅର୍ଥାତ୍ ଆମର ଆମେ ଦୁଇଟା ଯେହେତୁ ପ୍ଲସ୍ ଅର୍ ମାଇନସ୍ ଅଛି, ତେଣୁ ଦୁଇଟା ଭାବରେ ଦୁଇଟା ନିଶ୍ଚିତ ଭାବରେ ମୂଳ ହେବ। ଗୋଟେ ଆଲଫା ଯଦି ଗୋଟେ ମୂଳକୁ ଯଦି ଆମେ ଆଲଫା ନେବା, ତେଣୁ alpha is equal to minus b plus root over of b square minus 4ac divide by 2a ଏବଂ beta is equal to minus b minus root over of b square minus 4ac divided by 2a। ତେଣୁ ଦେଖ ପିଲାମାନେ, ଗୋଟେ ଦ୍ୱିଘାତୀ ସମୀକରଣର ଏଇଟା ଯଦି x square plus b x plus c is equal to ଗୋଟେ ଦ୍ୱିଘାତୀ ସମୀକରଣ ହୁଏ, ତାର ବର୍ତ୍ତମାନ ଦୁଇଟା ବୀଜ ବା ଦୁଇଟା ମୂଳ ବାହାରୁଛି ଏବଂ ଗୋଟେ ମୂଳକୁ ଯଦି ଆମେ ଆଲଫା ନେବା, alpha is equal to minus b plus root over of b square minus 4ac divided 2a ଏବଂ ବିଟା ଯଦି ଆଉ ଗୋଟେ ମୂଳ ହୁଏ, ତାହେଲେ beta is equal to minus b minus root over of b square minus 4ac divided 2। ତେଣୁ ପିଲାମାନେ, ଆମେ ଆକୁ କିଭଳି ଭାବରେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା, ତମମାନେ ତୁମେ ଏବେ ଜାଣିପାରିଲ। ଆକୁ ମଧ୍ୟ ଆଉ ଗୋଟେ ବାଟରେ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିପାରିବା। ମୁଁ ଏଠି ଏ ଯେଉଁ ଏ ଏକ୍ସ ସ୍କୋୟାର ଥିଲା, ଏ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କରିକି ପୂର୍ଣ୍ଣବର୍ଗରେ ପରିଣତ କଲି। ଆଉ ଗୋଟେ ବାଟରେ ମଧ୍ୟ ଦେଖ, ତମମାନଙ୍କୁ ମୁଁ ସେଇ ପୂର୍ଣ୍ଣବର୍ଗରେ ପରିଣତ କରି କିଭଳି ଭାବରେ ସମାଧାନ କରାଯିବ ବର୍ତ୍ତମାନ ଆମେ ଦେଖିବା ଯେ ପିଲାମାନେ, ଟିକିଏ ବିରତି ନେବା, ତାପରେ ସେ ପ୍ରଣାଳୀ ଆମେ ଜାଣିବା। ପିଲାମାନେ, ବର୍ତ୍ତମାନ ଦେଖ, ଆମେ ଆଉ ଗୋଟେ ପ୍ରଣାଳୀରେ କେମିତି ପୂର୍ଣ୍ଣବର୍ଗ କରି ଆମେ ସମାଧାନ କରିବା। ଏ ଯେଉଁ ଏ ଏକ୍ସ ସ୍କୋୟାର ଅଛି, ଏଇଟା ବର୍ତ୍ତମାନ ବର୍ଗପଦ ନାହିଁ। ତାକୁ ଯଦି ବର୍ଗପଦରେ ପରିଣତ କରିବା, ଦେଖ ପିଲାମାନେ, ମୁଁ ବର୍ତ୍ତମାନ 4a ଗୁଣିଲି, ଏଠି 4a ଗୁଣ ମାଇନସ୍ ସି। ଦେଖ ପିଲାମାନେ, ପ୍ଲସ୍ ସି ମୁଁ ଡାହାଣ ପଟକୁ ଆଣିଲେ ମାଇନସ୍ ସି ହେବ। ଯେହେତୁ ସମାନ ଚିହ୍ନର ବାମ ପଟରେ 4a ଗୁଣିଛି, ଡାହାଣ ପଟରେ ମଧ୍ୟ ସେମିତି 4a ଗୁଣିଲି, କାରଣ ଏଇଟା ହେଉଛି ସମାନତା ନିୟମ। ଇମ୍ପ୍ଲାଇଜ୍ ଏଇଟା ମୁଁ ଲେଖିପାରିବି 4a square x square plus 4a bx is equal to minus 4ac। ଏଇଠି ଇମ୍ପ୍ଲାଇଜ୍ ଏଇଟା ହେବ 2ax ର whole square plus 2 into 2ax into b plus, ବର୍ତ୍ତମାନ ଏଇଠି ଦେଖ, ଯଦି ଏଇଟା ଏ ସ୍କୋୟାର ହୁଏ, a square plus 2a b, ବର୍ତ୍ତମାନ ଏଇଟା ବି ଅଛି, ତେଣୁ ଆମେ ଯଦି ଏଇଠି ବି ସ୍କୋୟାର ଲେଖିବା, ଦେଖ, ସମାନ ଚିହ୍ନରେ ଗୋଟେ ବି ସ୍କୋୟାର ଆମେ ଯୋଗ କଲେ, ତେଣୁ ଡାହାଣ ପଟରେ ମଧ୍ୟ ଆମେ ବି ସ୍କୋୟାର ଏଡ୍ କରିପାରିବା, b square minus 4ac ହେବ। ବର୍ତ୍ତମାନ ଏଇଠି ଦେଖ ପିଲାମାନେ, ଏଇଟା ବର୍ତ୍ତମାନ ହେବ 2x plus Veer whole square is equal to b square minus 4ac, implies that 2ax plus b is equal to root over of b square minus 4ac, implies that 2ax plus b is equal to plus or minus root over of b square minus 4ac, implies that 2ax is equal to minus b plus minus root over of b square minus 4ac, implies that x is equal to minus b plus or minus root over of b square minus 4ac divided by 2a। ବର୍ତ୍ତମାନ ଦେଖ ପିଲାମାନେ, ବର୍ତ୍ତମାନ ଏଠି x ର ମୂଲ୍ୟ ଯଦି ଗୋଟେ ଆଲଫା ହୁଏ, ତାହେଲେ alpha is equal to minus b plus root over of b square minus 4ac divided by 2a ଏବଂ beta is equal to minus b minus root over of b square minus 4ac divided by 2a। ଦେଖ ପିଲାମାନେ, ଇଏ ହେଉଛି ଯେଉଁ ପ୍ରଣାଳୀରେ ଆମେ ୟାକୁ ସମାଧାନ କଲେ, ଏଇ ପ୍ରଣାଳୀକୁ ଆମେ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ବୋଲି କହୁ। ଶ୍ରୀଧର ଆଚାର୍ଯ୍ୟ ଜଣେ ଗାଣିତିକ ଥିଲେ। ସେ ଯେହେତୁ ଏଇ ପ୍ରଣାଳୀରେ ସମାଧାନ କରିଥିଲେ, ସେଇଥିପାଇଁ ଏଇ ଯେଉଁ ପ୍ରଣାଳୀକୁ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ବୋଲି କୁହାଯାଏ। ପିଲାମାନେ, ତୁମେମାନେ ସମସ୍ତେ ଜାଣିଲ। ଏବଂ ଦେଖ, ଏଇ ଯେଉଁ ଦ୍ୱିଘାତୀ ସମୀକରଣକୁ ଆମେ ସମାଧାନ କରୁଛେ, ଏକ୍ସର ମୂଲ୍ୟ ଆମର ଯେଉଁ ବାହାରୁଛି, ଆମର ଯେଉଁ ଦ୍ୱିଘାତୀ ସମୀକରଣକୁ ଆମେ ସମାଧାନ କରୁଛେ ଏବଂ ଏଇ ସମାଧାନ ନିର୍ଭର କରୁଛି, ଦେଖ ପିଲାମାନେ, ଏ ଯେଉଁ minus b plus or minus root over of b square minus 4ac divided by 2a। ତେଣୁ ଦେଖ, root over of b square minus 4ac ଯେଉଁ ଲେଖାଯାଇଛି, ଯେଉଁ root over of b square minus 4ac ଲେଖାଯାଇଛି, ଏଇଟାକୁ ଆମେ ରୁଟ୍ ଡି ସଂକେତରେ ପ୍ରକାଶ କରିପାରିବା। Root over of d। D କ'ଣ ନା ଡି କୁ ଡିସ୍କ୍ରିମିନାଣ୍ଟ ବୋଲି କୁହାଯାଏ ବା ତାକୁ ଓଡ଼ିଆରେ ପ୍ରଭେଦକ ବୋଲି କୁହାଯାଏ। ତେଣୁ ପ୍ରଭେଦକର ଇଂରାଜୀ ହେଉଛି ଡିସ୍କ୍ରିମିନାଣ୍ଟ। ତେଣୁ ଆମେ ତାକୁ ଡି ସଂକେତରେ ପ୍ରକାଶ କରୁଛେ। ତେଣୁ ଡି ର ମୂଲ୍ୟ ଉପରେ ଆମର ଦ୍ୱିଘାତୀ ସମୀକରଣର ସମାଧାନ ଏବଂ ତାର ରୂପ ନିର୍ଭର କରୁଛି। ଆମେ ଡି କେମିତି ବାହାର କରିବା ନା, ଗୋଟେ ଦ୍ୱିଘାତୀ ସମୀକରଣର a x square plus b x plus c is equal ଯଦି ଦ୍ୱିଘାତୀ ସମୀକରଣ ହୁଏ ଏବଂ ତାର ଡି ହେଉଛି b square minus 4ac। ବର୍ତ୍ତମାନ ମୁଁ ତୁମମାନଙ୍କୁ ଦେଖ ଗୋଟେ ସମୀକରଣ ଲେଖୁଛି, x square plus 5x plus 6 is equal to, ବର୍ତ୍ତମାନ ମୁଁ 0 ଲେଖିଲି। ଏଇଟା ହେଉଛି ଦ୍ୱିଘାତୀ ସମୀକରଣ। ଏବଂ ଏଇ ଦ୍ୱିଘାତୀ ସମୀକରଣର ତୁମକୁ ଯଦି ପ୍ରଭେଦକ ନିର୍ଣ୍ଣୟ କରିବା ପାଇଁ କୁହାଯାଏ, ଏଇ ଦ୍ୱିଘାତୀ ସମୀକରଣର ଯଦି ପ୍ରଭେଦକ ତୁମକୁ ନିର୍ଣ୍ଣୟ କରିବା ପାଇଁ କୁହାଯାଏ, ଆମେ ବର୍ତ୍ତମାନ ପ୍ରଭେଦକ ନିର୍ଣ୍ଣୟ କରିବା। ପ୍ରଭେଦକ d is equal to ଆମେ କହୁଛେ ରୋଟ୍ ଓଭର ଅଫ୍ ନା କ'ଣ, d is equal to b square minus 4ac। ବର୍ତ୍ତମାନ ବି ହେଉଛି ଏଠି 5, ତାହେଲେ 5ର ସ୍କୋୟାର ମାଇନସ୍ 4 ଗୁଣନ 1 ଗୁଣନ 6। ବର୍ତ୍ତମାନ ଏଠି 25 ମାଇନସ୍ 24 is equal to 1। ଦେଖ ପିଲାମାନେ, ଏଠି ଡିର ମୂଲ୍ୟ 1 ବାହାରିଲା, ଅର୍ଥାତ୍ ଏଇଟା ହେଉଛି ଗ୍ରେଟର ଦେନ୍ 0। ତେଣୁ ପିଲାମାନେ, ଡିର ମୂଲ୍ୟ ଉପରେ ଏ ଯେଉଁ ଦ୍ୱିଘାତୀ ସମୀକରଣର ସମାଧାନର ସ୍ୱରୂପ ନିର୍ଭର କରେ ଏବଂ ତାର ସର୍ତ୍ତ ହେଉଛି ଏଇଆ, ସମାଧାନର ସ୍ୱରୂପର ଯେଉଁ ସର୍ତ୍ତ। ବର୍ତ୍ତମାନ ପିଲାମାନେ ଦେଖ, ସମାଧାନ ସ୍ୱରୂପ ବର୍ତ୍ତମାନ ଆମେ ସର୍ତ୍ତ ଦେଖିବା। ସର୍ତ୍ତ କ'ଣ? ମୁଁ ତମମାନଙ୍କୁ କହୁଛି, ଯେତେବେଳେ d greater than 0, ଗୋଟେ ହେଉଛି ଏକରେ d greater than 0, d greater than 0 ହେଲେ ଏ ଜାଗାରେ
ସମୀକରଣର ସମାଧାନ ନିଶ୍ଚିତ ଭାବରେ ବାସ୍ତବ ଓ ଅସମାନ ହେବ। ଏବଂ ଏଇ ଯେଉଁ ବାସ୍ତବ ଅସମାନ କ୍ଷେତ୍ରରେ ଆମେ ଯେତେବେଳେ ଦୁଇଟା ସାଧାରଣତଃ କଣ୍ଡିସନ ଆମେ ପାଇବା,
ସେ ଦୁଇଟା କଣ୍ଡିସନ ହେଉଛି, ବର୍ତ୍ତମାନ ଡିର ମୂଲ୍ୟ ଗୋଟେ ପୂର୍ଣ୍ଣବର୍ଗ ରାଶି ହେଇପାରେ, ପୂର୍ଣ୍ଣ ବର୍ଗ ରାଶି ହେଇପାରେ କିମ୍ବା ଡିର ମୂଲ୍ୟ ପୂର୍ଣ୍ଣବର୍ଗ ବି ହେଇନପାରେ। ମନେକର ଡିର ମୂଲ୍ୟ 3 ହେଲା, ଏଟା ହେଉଛି ପୂର୍ଣ୍ଣବର୍ଗ ନୁହେଁ, ପୂର୍ଣ୍ଣବର୍ଗ ହୋଇ ନପାରେ। ଏଠି ହେଉଛି ପୂର୍ଣ୍ଣବର୍ଗ ହୋଇପାରେ। ଅର୍ଥାତ୍ ତୁମମାନଙ୍କୁ ଯେଉଁ ସମୀକରଣ ନେଇକି ମୁଁ ସମାଧାନ କରିଥିଲି, ସେ ସମୀକରଣ ଥିଲା x square plus 5x plus 6 is equal to 0। ଏଠି ବର୍ତ୍ତମାନ ଆମର ଡିର ମୂଲ୍ୟ କେତେ ଆସିଥିଲା? ଡିର ମୂଲ୍ୟ ହେଉଛି 1। ତେଣୁ ଯେହେତୁ ଡିର ମୂଲ୍ୟ 1 ଆସିଥିଲା, ଏଠି ଡି ଗ୍ରେଟର ଦେନ୍ 0 ଏବଂ ଏହା ମଧ୍ୟ ଏକ ପୂର୍ଣ୍ଣବର୍ଗ ରାଶି। ଏଇଟା ହେଉଛି ଗୋଟେ ପୂର୍ଣ୍ଣବର୍ଗ ରାଶି। ତେଣୁ ଏ କ୍ଷେତ୍ରରେ ଯେତେବେଳେ ଡିର ମୂଲ୍ୟ ପୂର୍ଣ୍ଣବର୍ଗ ହେଉଥିବ, ଏ କ୍ଷେତ୍ରରେ ସମାଧାନ ଆସିବ, ତାର ସ୍ୱରୂପ ଆସିବ, ସ୍ୱରୂପ ପରିମେୟ, ସ୍ୱରୂପ ଆସିବ ପରିମେୟ ଓ ଅସମାନ, ପରିମେୟ ଓ ଅସମାନ। ଆମର x square plus 5x plus 6 is equal 0 ସମୀକରଣ ସମାଧାନ ମୁଁ କରିଥିଲି। ସେଠି ଏକ୍ସର ମୂଲ୍ୟ ଗୋଟେ -2 ଆସିଥିଲା ଏବଂ ଗୋଟେ -3 ଆସିଥିଲା। ତେଣୁ -2 ଏବଂ -3 ସେ ଦୁଇଟା ଯାକ ପରିମେୟ ସଂଖ୍ୟା ଏବଂ -2 ଏବଂ -3 ମଧ୍ୟ ପରସ୍ପର ଅସମାନ। ତେଣୁ ଯେତେବେଳେ ଡିର ମୂଲ୍ୟ ପୂର୍ଣ୍ଣବର୍ଗ ରାଶି ଆସୁଥିବ, ସେତେବେଳେ ସେ ସମୀକରଣର ସମାଧାନର ସ୍ୱରୂପ, ଅର୍ଥାତ୍ ଏକ୍ସର ମୂଲ୍ୟ ଯେଉଁ ଆସିବ, ତାର ହେବ ପରିମେୟ ଏବଂ ଅସମାନ ହେବ। ସେଇଭଳିଆ ଯେତେବେଳେ ପୂର୍ଣ୍ଣବର୍ଗ ହେଉନଥିବ, ଅର୍ଥାତ୍ ଡିର ମୂଲ୍ୟ ମନେକର 3 ହେଇପାରେ କିମ୍ବା 5 ହେଇପାରେ କିମ୍ବା 7 ହେଇପାରେ କିମ୍ବା 10 ହେଇପାରେ, ଯଦି ପୂର୍ଣ୍ଣବର୍ଗ ହେଉନଥିବ, ସେ କ୍ଷେତ୍ରରେ ତାର ବୀଜଦ୍ୱୟର ସ୍ୱରୂପ ଆସିବ କ'ଣ ନା ଅପରିମେୟ ଓ ଅସମାନ, ଅପରିମେୟ ଓ ଅସମାନ ଆସିବ। ପିଲାମାନେ, ଏବେ ତମମାନେ ଜାଣିଲ। ଏବଂ କେତେବେଳେ ମଧ୍ୟ ଡିର ମୂଲ୍ୟ ଶୂନ ବି ହେଇପାରେ, ଡି is equal to 0 ହେଇପାରେ। ଡି ଏଟା ଆମେ କାହା ପାଇଁ ଡି ନେଉଛୁ ନା sir, b square minus 4ac ପାଇଁ ଆମେ ଡି ନେଉଛୁ। B square minus 4ac, ଯେତେବେଳେ ଯେଉଁ ସମୀକରଣର ବି ସ୍କୋୟାର ମାଇନସ୍ 4 ଏସିର ମୂଲ୍ୟ ଶୂନ ହେବ, ସେତେବେଳେ ବୀଜଦ୍ୱୟ ବାସ୍ତବ ସମାନ ହେବ। ଏଇ ଜାଗାରେ ବୀଜଦ୍ୱୟ ବାସ୍ତବ ଓ ସମାନ, ବୀଜଦ୍ୱୟ ବାସ୍ତବ ଓ ସମାନ। ଏବେ ଟିକେ ପିଲାମାନେ ଆମେ ବିରତି ନେବା। ତମମାନଙ୍କ ସମୀକରଣ ଲେଖୁଛି, ସେ ସମୀକରଣ ହେଉଛି 6x square plus 11x plus 3 is equal to 0। ବର୍ତ୍ତମାନ ଏଇ ସମୀକରଣର ଆମେ ଡିର ମୂଲ୍ୟ ନିର୍ଣ୍ଣୟ କରିବା। ମୁଁ ତମମାନଙ୍କୁ କହିଛି, ଡିର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ହେଲେ ଆମକୁ b square minus 4ac କେତେ ଜାଣିବାକୁ ପଡ଼ିବ। ତେଣୁ b square minus 4ac is equal to ହେବ 11 ସ୍କୋୟାର ମାଇନସ୍ 4 ଗୁଣନ 6 ଗୁଣନ 3। ତେଣୁ ପିଲାମାନେ, ସମାନ 11 ସ୍କୋୟାର ହେଉଛି 121 ମାଇନସ୍ 6 6 24, 3 72। ବର୍ତ୍ତମାନ 121ରୁ 72 ଗଲେ 9 ଏବଂ 49। ବର୍ତ୍ତମାନ ଦେଖ ପିଲାମାନେ, ଏଠି ଡିର ମୂଲ୍ୟ କେତେ ଆସିଲା? ଏଠି ଡିର ମୂଲ୍ୟ ଆସିଲା, ଏଠି ଡି ଗ୍ରେଟର ଦେନ୍ 0 ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ ଏ କ୍ଷେତ୍ରରେ ତମମାନଙ୍କୁ ମୁଁ କହିଛି, ଏଠି ବୀଜଦ୍ୱୟ ବାସ୍ତବ ଅସମାନ ହେବ, ଅସମାନ ବାସ୍ତବ କ୍ଷେତ୍ର, ବାସ୍ତବ ପୁଣି ଯେହେତୁ ଏଟା ପୂର୍ଣ୍ଣବର୍ଗ, ଏଠି ପରିମେୟ ଓ ଅସମାନ ହେବ। କିନ୍ତୁ ପିଲାମାନେ ଦେଖ, ଯଦି ଏଇ ସମୀକରଣଟା ଏଇଭଳି ଥାନ୍ତା ଯେ ଆମର ସମୀକରଣଟା ଏଇଭଳି ଥାନ୍ତା, 6x square ଯେ ପ୍ଲସ୍ 11x minus 11x, ଯେ ବର୍ତ୍ତମାନ ଆମର ଯଦି ସମୀକରଣଟା ଏଇଭଳି ଥାନ୍ତା ଯେ 12x square plus x plus 6 is equal to 0, ସମୀକରଣ ଏଇଭଳି ଭାବରେ ଆମର ଥାନ୍ତା, ବର୍ତ୍ତମାନ ଏଇଠି ଏଇ ସମୀକରଣର ଡିର ମୂଲ୍ୟ ଆମେ ବର୍ତ୍ତମାନ ବାହାର କରିବା। B square minus 4ac ସମାନ ବି ହେଉଛି ଏଠି 1, 1ର ସ୍କୋୟାର ମାଇନସ୍ 4 ଗୁଣନ 12 ଗୁଣନ 6। ବର୍ତ୍ତମାନ ଏଇଠି ଆସିବ 1 ମାଇନସ୍ 1272, 72 4 ଗୁଣିଲେ 4 ଜଣ 8, 4 ସତା 28, 288।
288।
ବର୍ତ୍ତମାନ ଏଠି ମାଇନସ୍ 287। ତେଣୁ ଦେଖ ପିଲାମାନେ, ଯେହେତୁ ମାଇନସ୍ 287 ହେଉଛି, ମାଇନସ୍ 287 ହେଉଛି ଲେସ୍ ଦେନ୍ 0, ଅର୍ଥାତ୍ ଡିର ମୂଲ୍ୟ ଏଠି ଲେସ୍ ଦେନ୍ 0। ତେଣୁ ଯେଉଁ ଜାଗାରେ ଡିର ମୂଲ୍ୟ ଲେସ୍ ଦେନ୍ 0 ହେଉଥିବ, ସେ ଜାଗାରେ ଏଠି ବର୍ତ୍ତମାନ ସମୀକରଣର ବୀଜଦ୍ୱୟ କ'ଣ ହେବ ନା ଅବାସ୍ତବ ହେବ। ଏଇ ଜାଗାରେ ଅବାସ୍ତବ ହେବ। ପିଲାମାନେ, ଏବେ ଆମେ ଜାଣିଗଲେ। ତେଣୁ ମୁଁ ବର୍ତ୍ତମାନ ଆଉ ଗୋଟେ ସମୀକରଣ ପିଲାମାନେ ତୁମମାନଙ୍କୁ ମୁଁ କହିବି ଏବଂ ସେ ସମୀକରଣ ଯଦି ଏଇଭଳି ଭାବରେ ହେଉଥାଏ, 4x square minus 12x plus 6, ବର୍ତ୍ତମାନ ପ୍ଲସ୍ ହେଉଛି 8, ପ୍ଲସ୍ 8 ଅଛି, is equal to 0। ଏଇଭଳିଆ ଗୋଟେ ତୁମକୁ ସମୀକରଣ ଦିଆଯାଇଛି। ବର୍ତ୍ତମାନ ଇଏ ସମୀକରଣକୁ ଯଦି ଆମେ ଦେଖି ଆର ଯଦି b square minus 4ac ଆମେ ବାହାର କରିବା, ଅର୍ଥାତ୍ ଡିର ମୂଲ୍ୟ ବାହାର କରିବା, ଏ ଜାଗାରେ ଆସିବ ମାଇନସ୍ 12ର ହୋଲ୍ ସ୍କୋୟାର ମାଇନସ୍ 4 ଗୁଣନ 4 ଗୁଣନ 8। ବର୍ତ୍ତମାନ 4 16, ଆମେ 0 ସମୀକରଣ ନେବା। ତେଣୁ ମାଇନସ୍ 12 ସ୍କୋୟାର ମାଇନସ୍ 4 ଗୁଣନ 4 ଗୁଣନ 9 ଯଦି ଆମେ କରିବା, ବର୍ତ୍ତମାନ ଏଇଟା ଆସିବ 144 ମାଇନସ୍ 144, 4 4 16, 9 144। ବର୍ତ୍ତମାନ 144 ମାଇନସ୍ 144 ହେଲେ 0 ହେବ। ଅର୍ଥାତ୍ ଏ ଜାଗାରେ କ'ଣ ନା d is equal to 0 ଆସିଲା। ଡିର ମୂଲ୍ୟ 0 ଆସିଲେ ଏ ଜାଗାରେ ବୀଜଦ୍ୱୟ ବାସ୍ତବ ଓ ସମାନ ହେବ, ବାସ୍ତବ ଓ ସମାନ ହେବ। ତେଣୁ ପିଲାମାନେ, ଏବେ ତମମାନେ ଜାଣିଲ ଗୋଟେ ଦ୍ୱିଘାତୀ ସମୀକରଣକୁ
ଆମେ କିଭଳି ଭାବରେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ଏବଂ ସମାଧାନ ଯାହା ହେଲା ବା ସମାଧାନ ଯେଉଁ ହେବ, ଅର୍ଥାତ୍ ଏକ୍ସର ମୂଲ୍ୟ ଯେଉଁ ବାହାରିବ, ସେଇ ଯେଉଁ ତାର ମୂଲ୍ୟ ବାସ୍ତବ ହେବ କିମ୍ବା ଅବାସ୍ତବ ହେବ। ବାସ୍ତବ ହେଲେ ସେ ପୁଣି କେତେବେଳେ ପରିମେୟ ଅସମାନ ହେବ, କେତେବେଳେ ପୁଣି ପରିମେୟ ଅସମାନ ହେବ, କେତେବେଳେ ପରିମେୟ ସମାନ ହେବ। ଏବଂ ଯେତେବେଳେ ଡିର ମୂଲ୍ୟ 0 ହେଉଛି, ସେତେବେଳେ ବୀଜଦ୍ୱୟର ମୂଲ୍ୟ ବା ତା ଭିତରେ ଯେଉଁ ସ୍ୱରୂପର ସମ୍ପର୍କ କ'ଣ ରହିବ। ପିଲାମାନେ, ଆମେ ଏତିକି ଜାଣିଲେ। ବର୍ତ୍ତମାନ ମୁଁ ତମମାନଙ୍କୁ ଗୋଟେ ସମୀକରଣ।
ଦେବି ଏବଂ ସେ ସମୀକରଣକୁ ଆମେ କିଭଳି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ଆମେ
2।
ବର୍ତ୍ତମାନ ପିଲାମାନେ, ମୁଁ ଯେଉଁ ସମୀକରଣ ଦେଇଥିଲି ତମମାନଙ୍କୁ, ଯେମିତି ନବମ ଶ୍ରେଣୀରେ ତୁମେ ସମାଧାନ କରିଥିଲ, ମୁଁ ତମକୁ କ'ଣ କହିଥିଲି? ଆକୁ ଉତ୍ପାଦକ ନିର୍ଣ୍ଣୟ କରିକି ଆମେ ସମାଧାନ କରିବା। ବର୍ତ୍ତମାନ ଆମେ ଉତ୍ପାଦକ ନିର୍ଣ୍ଣୟ କରିକି ସମାଧାନ କରିବା ନାହିଁ, ପୂର୍ଣ୍ଣବର୍ଗରେ ପରିଣତ କରିକି ଆକୁ ଆମେ ସମାଧାନ କରିବା। ତେଣୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପାଇଁ ହେଲେ ଆମେ ଲେଖିବା x square plus 5x is equal to minus 6। ବର୍ତ୍ତମାନ ଏଇଠି ଇମ୍ପ୍ଲାଇଜଟା ଆସିବ x square plus 2 into x into 5 by 2 plus 5 by 2 ର whole square minus 6 plus 5 by 2 ର ହୋଲ୍ ସ୍କୋୟାର। ବର୍ତ୍ତମାନ ଏଇଠି ଇମ୍ପ୍ଲାଇଜଟା ଆସିବ x plus 5 by 2 ର whole square is equal to minus 6 plus 25 by 4। ତେଣୁ ଏଇଠି ବର୍ତ୍ତମାନ ଆସିବ x plus 5 by 2 ର whole square is equal to ଲସାଗୁ ବର୍ତ୍ତମାନ 4 ହେଲା। ବର୍ତ୍ତମାନ ଏଇଠି ମାଇନସ୍ 24 ପ୍ଲସ୍ 25। ଏଇଠି ବର୍ତ୍ତମାନ ଆସିବ implies that x plus 5 by 2 ର whole square is equal to 1 ବିଭକ୍ତ 4, implies that x plus 5 by 2 is equal to root over of 1 ବିଭକ୍ତ 4, implies that x plus 5 by 2 is equal to plus or minus 1 ବିଭକ୍ତ 2, implies that x is equal to minus 5 ବିଭକ୍ତ 2, ପ୍ଲସ୍ ଅର୍ ମାଇନସ୍ 1 ବିଭକ୍ତ 2। ତେଣୁ ଇମ୍ପ୍ଲାଇଜ୍ that ଗୋଟେ ହେବ ମାଇନସ୍ 5 ବିଭକ୍ତ 2 ଯୁକ୍ତ 1 ବିଭକ୍ତ 2, ଆଉ ଗୋଟେ ହେବ ମାଇନସ୍ 5 ବିଭକ୍ତ 2 ମାଇନସ୍ 1 ବିଭକ୍ତ 2 is equal to, ବର୍ତ୍ତମାନ ଏଇଟା ଲସାଗୁ ଯଦି 2 ହେଲା, ତେଣୁ ମାଇନସ୍ 5 ଯୁକ୍ତ 1, ଆଉ ଗୋଟେ ମାଇନସ୍ 5 ବିଯୁକ୍ତ 1 ବାଇ 2। ବର୍ତ୍ତମାନ ଏଠି ମାଇନସ୍ 4 ବାଇ 2 ଏବଂ ମାଇନସ୍ 6 ବାଇ 2। ମାଇନସ୍ 4 ବାଇ 2 ହେଉଛି ମାଇନସ୍ 2 ଏବଂ ମାଇନସ୍ 6 ବାଇ 2 ହେଉଛି ମାଇନସ୍ 3। ଅର୍ଥାତ୍ ଏଠି ଏକ୍ସର ମୂଲ୍ୟ ଦୁଇଟା ଆସିବ, ଗୋଟେ ମାଇନସ୍ 2 ଆସିବ ଏବଂ ଗୋଟେ ମାଇନସ୍ 3 ଆସିବ। ଯଦି ଆଲଫାକୁ ଆମେ ମାଇନସ୍ 2 ନେବା, ବିଟାକୁ ଆମେ ମାଇନସ୍ 3 ଲେଖିପାରିବା। ଦେଖ ପିଲାମାନେ, ଏଇ ଯେଉଁ ସମୀକରଣକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କଲେ, ଦେଖ ପିଲାମାନେ, ଏକଦମ ସହଜ ସମୀକରଣରେ ତୁମମାନଙ୍କୁ ଦିଆଯାଇଛି, ଯାହାକୁ ତୁମେ ନବମ ଶ୍ରେଣୀର ଉତ୍ପାଦକ ନିର୍ଣ୍ଣୟ କରିକି ସମାଧାନ କରିଥିଲ, ତାକୁ ଦଶମ ଶ୍ରେଣୀରେ ପୂର୍ଣ୍ଣବର୍ଗରେ ପରିଣତ କରିକି ଏଇଭଳି ଭାବରେ ସମାଧାନ କରୁଛ। ଏବଂ ଯଦି ତୁମକୁ କୁହାଯିବ ସୂତ୍ର ପ୍ରୟୋଗ କରିକି ସମାଧାନ କରିବ, ବର୍ତ୍ତମାନ ତୁମକୁ କୁହାଗଲା ଯେ ଏହି ସମୀକରଣକୁ ସୂତ୍ର ଦ୍ୱାରା ସମାଧାନ କର। ସେଇ ସମୀକରଣ ପିଲାମାନେ ସମାନ ସମୀକରଣ x square plus 5x plus 6 is equal to 0 ମୁଁ ଦେଇଛି ଏବଂ ତାକୁ ସମାଧାନ କରିବା କେମିତି ନା ସୂତ୍ର ପ୍ରୟୋଗ କରି ଆମେ ସମାଧାନ କରିବା, ପ୍ରୟୋଗ କରି ସମାଧାନ। ବର୍ତ୍ତମାନ ଆର ସୂତ୍ର କ'ଣ ହେବ ନା x is equal to minus b plus minus root over of b square minus 4ac divided by 2a। ଏଇଟା ହେଉଛି ପିଲାମାନେ କ'ଣ ନା ପ୍ରଥମେ ତୁମେ ସୂତ୍ର ଲେଖିବ ଏବଂ ସୂତ୍ର ଲେଖି ସାରିଲା ପରେ ଦେଖ ପିଲାମାନେ, ମାଇନସ୍ ବି ଅର୍ଥାତ୍ ମାଇନସ୍ ଦେବ, ବିର ମୂଲ୍ୟ 5 ଅଛି ତେଣୁ 5 ଲେଖିବ, plus minus root over of b square ଅର୍ଥାତ୍ 5ର ସ୍କୋୟାର ମାଇନସ୍ 4 ଗୁଣନ 1 ଗୁଣନ 6 ଡିଭାଇଡେଡ଼ ବାଇ 2 ଗୁଣନ 1। ଏଠି is equal to ଆସିବ ମାଇନସ୍ 5 plus minus root over of 25 minus 24 divided by 2। ତାହେଲେ ଏଇଠି ହେବ is equal to minus b plus or minus 1 root over of 1 divided by 2। ତାହେଲେ ଏଇଠି ବର୍ତ୍ତମାନ ଆସିବ ମାଇନସ୍ 5 ପ୍ଲସ୍ ଅର୍ ମାଇନସ୍ 1 ବାଇ 2। ତେଣୁ is equal to ଗୋଟେ ଆସିବ ମାଇନସ୍ 5 ଯୁକ୍ତ 1 ବାଇ 2, ଆଉ ଗୋଟେ ଆସିବ ମାଇନସ୍ 5 ବିଯୁକ୍ତ 1 ବାଇ 2। ତେଣୁ ମାଇନସ୍ 4 ବାଇ 2, ଆଉ ଗୋଟେ ଆସିବ ମାଇନସ୍ 6 ବାଇ 2। ତେଣୁ ମାଇନସ୍ 2, ଆଉ ଗୋଟେ ଆସିବ ମାଇନସ୍ 3। ଏଇଭଳି ପିଲାମାନେ ଆମେ ସୂତ୍ର ପ୍ରୟୋଗ କରିକି ମଧ୍ୟ ଆମେ ସମାଧାନ କରିପାରିବା। ପିଲାମାନେ, ବର୍ତ୍ତମାନ ଆମେ ଯେ ଗୋଟେ ଦ୍ୱିଘାତୀ ସମୀକରଣକୁ କିଭଳି ଭାବରେ ସମାଧାନ କରିବା ଏବଂ ସେଇ ଯେଉଁ ସମାଧାନର ସ୍ୱରୂପ କ'ଣ ହେବ, ଏ କଥା ତୁମେମାନେ ଏବେ ଭଲ ଭାବରେ ଜାଣିପାରିଲ। ଆମେ ବର୍ତ୍ତମାନ ଆଉ ଟିକେ ଦେଖିବା ଯେ ଯଦି ସମୀକରଣର ମୂଳ ଦିଆଯାଇଥିବ, ତୁମକୁ କ'ଣ ଦିଆଯାଇଥିବ? ସମୀକରଣର ମୂଳ ଯଦି ତୁମକୁ ଦିଆଯାଇଥିବ, ତେବେ ତୁମେ କେମିତି ତାକୁ ସମାଧାନ କରିବ, ଏ କଥାକୁ ଆମେ ଆସନ୍ତାକାଲି ଜାଣିବା। ଆଜି ବର୍ତ୍ତମାନ ତୁମକୁ ଯେଉଁ ପାଠ ପଢ଼ାଗଲା ଯେ ତାକୁ ତୁମେ ଆଉଥରେ ବହି ଭଲ ଭାବରେ ଦେଖିବ ଏବଂ ବହିକୁ ଭଲ ଭାବରେ ଦେଖି ସାରିଲା ପରେ ତାର ଉଦାହରଣ ଆଉଥରେ ତୁମେମାନେ ନେବ। ଉଦାହରଣ ଦେଇ ଦେଖି ଉଦାହରଣ କରିସାରିଲା ପରେ ତୁମ ବହିରେ ଯେଉଁ ଅଙ୍କ ଅଛି ସେ ଅଙ୍କକୁ ତୁମେମାନେ କରିବା ପାଇଁ ଚେଷ୍ଟା କରିବ ଏବଂ ଯେଉଁ ଅଙ୍କ କରି ନ କରିପାରିବ ତୁମେମାନେ ମଧ୍ୟ ପଚାରିପାରିବ। ଏଇ ଟେଲିଫୋନ୍ ନମ୍ବର ଯେଉଁ ଦିଆଯାଇଛି ପଚାରିପାରିବ କିମ୍ବା ତୁମେ ହ୍ୱାଟ୍ସଆପ୍କୁ ମଧ୍ୟ ପଠାଇ ପାରିବ, ଆମେ ତୁମକୁ ସମାଧାନ କରିଦେବା। ଏବଂ ଆସନ୍ତାକାଲି କିଭଳି ଭାବରେ ତୁମମାନଙ୍କୁ ମୂଳ ଦିଆଯାଇଥିଲେ ବା ବୀଜ ଦିଆଯାଇଥିଲେ କିଭଳି ଗୋଟେ ସମୀକରଣ ତିଆରି କରିବ ସେ ବାବଦରେ ଆମେ ଜାଣିବା। ଆଜି ଏତିକି ଥାଉ।